ନାହିଁ ଯେ ମା, ତମ କଣ୍ଠସ୍ୱର ମତେ ଚିହ୍ନା ଚିହ୍ନା ଲାଗୁଛି।
ହଉ, ମୁଁ ଦେଖେଇବାର ଅସୁବିଧା କଣ?
ହେ ମମତା, ଏତେ ଦିନ ତମେ କୋଉଠି ଥିଲ ମମତା? ତୁମକୁ ଖୋଜି ଖୋଜି ମୁଁ ନିହାତ ହେଇସାରିଲି।
ମୋ ସ୍ତ୍ରୀ ଘରୁ ତଡ଼ି ଦେଲା ପରେ ଆମେ ନିଜ ସହିତ ଏଠି ସେଠି ବହୁତ କଷ୍ଟରେ ବଞ୍ଚୁଅଛୁ।
ହେ ମମତା, କିନ୍ତୁ ତୁମର ଏ କି ଅବସ୍ଥା? ଏତେ ରାତିରେ ଜଣେ ଲୋକ ଶବ ନେଇକି ଆସିଛ। କାହାରି ଶବ ମମତା, କାହାରି ଶବ?
ମୋ ଦେହ ଖରାପ ହେଲା, ସେତେବେଳେ ଜଣେ ଲୋକ ଆସି କହିଲା, ଏଇ ସବୁ ମଶାଣିରେ ଛାଡ଼ିଦେଲେ ମୁଁ 500 ଟଙ୍କା ଦେବି। ତେଣୁ ମୁଁ ସବୁ ଆଣିଲି।
ଆରେ ମମତା, ହେଲେ ଆମ ନୀଲୁ କାହିଁ?
ଆଉ ତା ବିନା ମୁଁ କେମିତି ବଞ୍ଚିବି? କେମିତି? ଏ ନୀଲୁ, ଏ ନୀଲୁ, ଏ
କଣ ହେଇଛି ତମର?
ଏ ନୀଲୁ, ଏବେ ନୀଲୁ ତ ଚାଲିଗଲା, ଆଉ ତା ବିନା ମୁଁ କେମିତି ବଞ୍ଚିବି?
10ଥର କହିଲାନି, ସେ କହେ ନାହିଁ।
ଏ ନୀଲୁ, ଏବେ ମୁଁ କେମିତି ତା ବିନା ବଞ୍ଚିବି? କେମିତି?
ହେ ଭଗବାନ, ହେ ଭଗବାନ, କଣ ହେଲା ତମର? ଆରେ କହୁଛୁ କାହିଁକି? ଆରେ କଥା କଣ ହେଲା ମମତା?
ମୁଁ ଶେଷ ଥର ପାଇଁ କହିଦଉଛି,
କହୁଛୁ
ମତେ କ୍ଷମା କର।
ହେ ଭଗବାନ, ହେ ଭଗବାନ, କେତେ ଦୁଃଖ ଦେଲେ ଆଉ ତମର ଶାନ୍ତି ହବ? କେତେ ଦୁଃଖ ଦେଲେ ତୁମ ମନ ଶାନ୍ତି ହବ? ଏପଟେ ମୋ ସ୍ତ୍ରୀ ମରିଗଲା, ଏପଟେ ମୋ ନୀଲୁ ମରିଗଲା, ମତେ ଆଉ କାହିଁକି ବଞ୍ଚେଇ ରଖିଛ ଠାକୁର? ହଁ, ମତେ ମାରିଦିଅ, ମୁଁ ଆଉ ବଞ୍ଚିବାର ମୂଲ୍ୟ ନାହିଁ। ହଁ, ମତେ ମାରିଦିଅ। ଉଠ ମମତା, ଆରେ କଥା କୁହ। ଆରେ ଶେଷରେ ମତେ ତମେ ଏକୁଟିଆ କରି ଛାଡ଼ିଗଲ। ମୁଁ କୋଉଠି ଯିବି? ମୁଁ କେମିତି ବଞ୍ଚିବି? ହେ ଭଗବାନ, ମୋ ଜୀବନରେ ଏତେ ଦୁଃଖ ମୁଁ ଆଉ ସହିପାରିବିନି, ମୁଁ ଆଉ ସହିପାରିବିନି।
ମଝିରେ ମତେ କାହିଁକି ଛାଡ଼ି ଚାଲିଗଲ ମମତା? ହେ ଠାକୁରେ,
ହେ ଠାକୁରେ, ଏବେ ମୁଁ କଣ କରିବି? ଏତେ ଦୁଃଖ ମୁଁ ସମ୍ଭାଳି ପାରୁନି।